ଆଗାମୀ 2 ବର୍ଷ ଭିତରେ ବିକାଶ କ୍ଷେତ୍ରରେ ଓଡ଼ିଶାରେ ଆହୁରି ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି। ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ବିକାଶ ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ। ସରକାରୀ ବ୍ୟବସ୍ଥା ଓ ପ୍ରଶାସନିକ ସଂସ୍କାର ଆଣିବାରେ ଓଡ଼ିଶା ଦେଶରେ ଉଦାହରଣ ପାଲଟିଛି। ଜାତୀୟ ସ୍ତରର ବିଶିଷ୍ଟ ଇଂରାଜୀ ପତ୍ରିକା ଇଣ୍ଡିଆ ଟୁଡେ କନ୍‌କ୍ଲେଭ୍‌ରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏପରି ମନ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ମହାମାରୀ ମୁକାବିଲା ହେଉ କି ବାତ୍ୟା, ସବୁ ଦୁର୍ବିପାକକୁ ସଫଳ ମୁକାବିଲା କରିବାରେ ରାଜ୍ୟ ସରକାରଙ୍କୁ ମିଳିଛି ପ୍ରଶଂସନୀୟ ସଫଳତା। ସ୍ୱଚ୍ଛ ପ୍ରଶାସନ ଦେବା ପାଇଁ 5ଟି ସଂସ୍କାର କାର୍ଯ୍ୟକାରୀ କରାଯାଉଛି। ରାଜ୍ୟବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବା ହେଉଛି ସରକାରଙ୍କ ମୂଳ ଲକ୍ଷ୍ୟ, ଯେଉଁଥିପାଇଁ ବିଜେଡିକୁ ରାଜ୍ୟବାସୀ ଥରେ ନୁହେଁ 5 ଥର କ୍ଷମତାକୁ ଆସିବା ପାଇଁ ସୁଯୋଗ ଦେଇଛନ୍ତି। ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ହେଉଛି ସରକାରଙ୍କ ଆଭିମୁଖ୍ୟ। ଲୋକଙ୍କ ଆଶା ପୂରଣ କରିବା ପାଇଁ ସଦାସର୍ବଦା ସରକାର ଅହରହ ଉଦ୍ୟମ ଜାରି ରଖିଛନ୍ତି। ସରକାରଙ୍କ ପ୍ରତ୍ୟେକ ଲୋକାଭିମୁଖୀ ଯୋଜନାକୁ ସମାଜର ତଳସ୍ତରର ଲୋକଙ୍କ ପାଖରେ ଯେପରି ପହଞ୍ଚିବ, ତାକୁ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ଓଡ଼ିଶା ଦେଶରେ ସ୍ପୋର୍ଟସ ହବ୍ ଭାବରେ ଖ୍ୟାତି ଅର୍ଜନ କରିଛି। ଭାରତୀୟ ହକିର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ସରକାର ବହୁ ପଦକ୍ଷେପ ନେଇଛନ୍ତି। କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଖାଦ୍ୟଶସ୍ୟରେ ଉତ୍ପାଦନରେ ସ୍ୱାବଲମ୍ବୀ ହେବା ସହ ଦାରିଦ୍ର୍ୟ ଓ ଅନାହାରକୁ ପ୍ରତିହତ କରିବାରେ ସଫଳତା ପାଇଛି ରାଜ୍ୟ। ସେହିପରି ଶିଳ୍ପାୟନରେ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସହରାଞ୍ଚଳରେ ଭୂମିହୀନଙ୍କୁ ଜାଗା ମିଶନ ଜରିଆରେ ଜମି ପ୍ରଦାନ, ସ୍ୱଚ୍ଛ ପିଇବା ପାଣି ଯୋଗାଣ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଯୋଗୁଁ ଲୋକଙ୍କ ଆସ୍ଥା ଜିତିପାରିଛି ବିଜେଡି ସରକାର। 2 ବର୍ଷ ଧରି କୋଭିଡ ମହାମାରୀ ଜାରି ରହିଥିଲେ ବି ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଦ୍ରୁତ ପ୍ରଗତିଶୀଳ ରାଜ୍ୟ ଭାବରେ ଓଡ଼ିଶା ଉଭା ହୋଇଛି।